କେଉଁ ଫର୍ମ ଭରିଲେ କଟିବନି ଆପଣଙ୍କ ରାସନ୍ କାର୍ଡ? ରାସନ କାର୍ଡକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାରେ କଟିଯିବ 16 ଲକ୍ଷ ଲୋକଙ୍କ ରାସନ୍ କାର୍ଡ। ଜାଣିନିଅନ୍ତୁ ରାସନ୍ କାର୍ଡ ନ କଟିବା ପାଇଁ କ'ଣ କରିବେ। ଓଡ଼ିଶାର 16 ଲକ୍ଷ ରାସନ୍ କାର୍ଡ କଟିଯିବାକୁ ନେଇ ଏହି ଖବର ଶୁଣିଲା ପରେ ଚିନ୍ତାରେ ସମସ୍ତେ ଯେ 16 ଲକ୍ଷ ରାସନ୍ କାର୍ଡ ଭିତରେ କାହାର କଟିବ, କାହାର ରହିବ। ତେବେ ଯଦି ଯୋଗ୍ୟ, କ'ଣ କଲେ ରାସନ୍ କାର୍ଡ କଟିବ ନାହିଁ, ତାକୁ ନେଇ ଆସିଛି ବଡ଼ ଅପଡେଟ୍। ହଁ ଆଜ୍ଞା, ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ମୋହନ ସରକାର ଆରମ୍ଭ ହେବା ଦିନଠାରୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଆସିବା ପରେ ଆକ୍ଟିଭ ମୋଡ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏହି କ୍ରମରେ ବିଧାନସଭା ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଯୋଗାଣ ମନ୍ତ୍ରୀ କହିଛନ୍ତି, 16,27,000 ହିତାଧିକାରୀଙ୍କ ରାସନ କାର୍ଡ କଟିଯିବ। ବର୍ତ୍ତମାନ ସୁଦ୍ଧା ଏତିକି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ତେବେ ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 16,27,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଆଉ ସରକାର eKYC ଲାଗୁ କରିଛନ୍ତି। eKYC ଲାଗୁ ହେବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆପେ ଆପେ ଲିଷ୍ଟରୁ କଟିଯିବ। ତେବେ ସେଭଳି ନୂଆ କରି 6,19,836 ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଧନୀ ଲୋକ ନେତାଙ୍କ ଜରିଆରେ ହାତେଇଛନ୍ତି ରାସନ କାର୍ଡ। ପୂର୍ବ ସରକାର ବିରୋଧରେ ଏନେଇ ବିଧାନସଭାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ। ବହୁ ଧନୀ ଲୋକ ନେତାଙ୍କ ଜରିଆରେ ଆଗରୁ ହାତେଇଛନ୍ତି ରାସନ କାର୍ଡ। ମନ୍ତ୍ରୀ ଆହୁରି କହିଛନ୍ତି, ଆମେ ବିଭାଗ ଭୂତ ଅଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡରୁ ବାଦ୍ ଦେବାକୁ ଯାଉଛୁ। ଗରିବ ଲୋକଙ୍କୁ ବାଦ୍ ଦିଆଯାଉନି କି କେବେ ବି ଦିଆଯିବନି। ଆଉ ବର୍ତ୍ତମାନ ଯଦି ସେମିତି କେହି ଦୁର୍ନୀତି କରନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯେଉଁମାନେ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କ ଘରେ ଚାଉଳ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। କେବଳ ସେତିକି ନୁହେଁ, ଯେଉଁମାନଙ୍କର ବୟସାଧିକ କାରଣ ଯୋଗୁଁ ଟିପ ଚିହ୍ନ କାମ କରୁନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆଣିବେ ସରକାର। ତେବେ ଯେମିତିକି କୁହାଯାଉଛି, ଯଦି ଜଣେ ହିତାଧିକାରୀ ଯୋଗ୍ୟ ଅଟେ, ତାର ମଧ୍ୟ ଏବେ ଭୟ ରହୁଛି କାଳେ ତାର ରାସନ କାର୍ଡ କଟିଯିବ। ହେଲେ କ'ଣ କଲେ ତାର ରାସନ କାର୍ଡ କଟିବ ନାହିଁ, ତାକୁ ନେଇ ଏଭଳି କିଛି ସୂଚନା ଆସିଛି। ଯଦି ଆପଣ ଯୋଗ୍ୟ ଅଟନ୍ତି, ତାହେଲେ ଲିଷ୍ଟରୁ ନାମ କଟିବ ନାହିଁ। ତେବେ ସରକାରଙ୍କ କହିବା ଅନୁଯାୟୀ eKYC submit କରିଲା ପରେ ଜଣାପଡ଼ିଯିବ କିଏ ଯୋଗ୍ୟ, କିଏ ଅଯୋଗ୍ୟ। ଆଉ ଯୋଗ୍ୟ ହିତାଧିକାରୀଙ୍କର ରାସନ କାର୍ଡ ଲିଷ୍ଟରେ ରହିବ ନାମ। Bureau report, Odisha Bhaskar.